ମଥୁରାରୁ ମିଳିଲେ ଦୁଇ ଦୃଷ୍ଟିହୀନ ଛାତ୍ରୀ। ରମାଦେବୀ ବିଶ୍ୱବିଦ୍ୟାଳୟର ନିଖୋଜ ଦୁଇ ଦୃଷ୍ଟିହୀନ ଛାତ୍ରୀ ଉତ୍ତରପ୍ରଦେଶ ମଥୁରାରୁ ଉଦ୍ଧାର ହୋଇଛନ୍ତି। ମଥୁରା ଷ୍ଟେସନରୁ ଉଦ୍ଧାର କଲା ରେଲୱେ ପୋଲିସ। ଉଦ୍ଧାର ଛାତ୍ରୀଙ୍କୁ ଆଣିବା ପାଇଁ ୟୁପି ଯାଇଛି କମିଶନରେଟ୍ ପୋଲିସ। କାଲି ଦିନ ଦ୍ୱିପହରେ ଦୁଇ ଦୃଷ୍ଟିହୀନ ଛାତ୍ରୀ ନିଖୋଜ ହୋଇଯାଇଥିଲେ। ନିଖୋଜ ଥିବା ଦୁଇ ଛାତ୍ରୀଙ୍କର ପରିବାର ପକ୍ଷରୁ ଥାନାରେ ଏତଲା ପରେ ପୋଲିସ ଛାନଭିନ ଆରମ୍ଭ କରିଥିଲା। ଜଣେ ଛାତ୍ରୀ ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ହଷ୍ଟେଲରେ ରହୁଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଲୋକ, ବର୍ତ୍ତମାନ ଦୁଇ ଦୃଷ୍ଟିହୀନ ଛାତ୍ରୀଙ୍କର ପତ୍ତା ମିଳିଯାଇଛି, ମଥୁରାରେ ସେମାନେ ଅଛନ୍ତି ବୋଲି ବର୍ତ୍ତମାନ ସୂଚନା ମିଳୁଛି। କମିଶନରେଟ୍ ପୋଲିସ ମଧ୍ୟ ସେଠାକୁ ବର୍ତ୍ତମାନ ଯିବା ପାଇଁ ପ୍ରସ୍ତୁତି କଲାଣି। କ'ଣ ଦେଖୁଛନ୍ତି, ଅପଡେଟ୍ କ'ଣ ଏ ବାବଦରେ ଆସୁଛି? ସେମାନେ ମଥୁରା କିଭଳି ଭାବରେ ପହଞ୍ଚିଲେ, କ'ଣ ସୂଚନା ଆସୁଛି ଏ ଦିଗରେ?
ନିହାତି ଭାବରେ ବର୍ତ୍ତମାନ ଯେଉଁ ରମାଦେବୀର ଯେଉଁ ଦୁଇ ଜଣ ଛାତ୍ରୀ ଯେଉଁ ନିଖୋଜ ଅଭିଯୋଗ ଆସିଥିଲା, ସେଇ ଦୁଇ ଜଣ ଛାତ୍ରୀଙ୍କୁ ଶେଷରେ ଉଦ୍ଧାର କରାଯାଇଛି ଏବଂ ସେମାନେ ମଥୁରାର ୟୁପି ମଥୁରା ଷ୍ଟେସନରେ ତାଙ୍କୁ ଉଦ୍ଧାର କରାଯାଇଛି। ବିଶେଷ କରି ସେଠାକାର ଯେଉଁ ରେଲୱେ ପୋଲିସ ତାଙ୍କୁ ନିଜ ହେଫାଜତରେ ରଖିଛି। ଏଠାକାର ଗୋଟେ ଟିମ୍ ସେଠି ପହଞ୍ଚିଲା ପରେ ତାଙ୍କୁ ସେଠୁ ରିସିଭ୍ କରି ଆଣିବେ। ବଡ଼ କଥା ହେଉଛି, ଏ ଯେଉଁ ଦୁଇ ଜଣ ନିଖୋଜ ହେଇଥିଲେ, ଅଭିଯୋଗ ମାନେ ସନ୍ଦେହ ହେଉଥିଲା କି ନିଖୋଜ ପଛରେ ଅଲଗା କିଛି କାରଣ ରହିଛି କି, ବା ସେମାନଙ୍କୁ କେହି ଟ୍ରାପ୍ କରି ଏଇଠୁ ସେଠାକୁ ନେଇଯାଇଛି କି, ବା ସେମାନେ କୌଣସି ଗୋଟେ ଅପହରଣର ଶିକାର ହେଇଛନ୍ତି କି, ଏଭଳିଆ ସନ୍ଦେହ ଗୋଟେ ଆସୁଥିଲା। କିନ୍ତୁ ପୁଲିସ ସେମାନଙ୍କର ଚିଠି ଯେଉଁ ଏବଂ ତାଙ୍କର କିଛି ଅଡ଼ିଓ ଯେଉଁ ବାର୍ତ୍ତାଳାପ, ଏସବୁକୁ ଆଧାର କରିକି ପୋଲିସ ତାଙ୍କୁ ଟ୍ରାକିଂ କରିବା ପାଇଁ ଆରମ୍ଭ କରିଥିଲା ଏବଂ ସବୁ ରେଲୱେ ଷ୍ଟେସନ ଗୁଡ଼ାକକୁ ସଜାଗ ରହିବା ପାଇଁ କୁହାଯାଇଥିଲା। ବିଶେଷ କରି ମଥୁରା, ବାରାଣାସୀ ଏବଂ ଏସବୁ ଗୁଡ଼ାକରେ ଲୋକ ଆଲର୍ଟ ରହିବା ପାଇଁ ପୋଲିସକୁ କୁହାଯାଇଥିଲା ଏବଂ ସେଇଆ ହିଁ ହେଲା। ଶେଷରେ ସେମାନେ ମଥୁରା ରେଲୱେ ଷ୍ଟେସନରେ ପହଞ୍ଚିଲା ପରେ ତାଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ବଡ଼ କଥା ହେଉଛି କି ସେମାନଙ୍କୁ ପଚାରିଲା ପରେ ଜଣାପଡ଼ିବ କି ସେମାନେ ନିଜ ଇଚ୍ଛାରେ ସେଠିକୁ ଯାଇଥିଲେ। ଯେଉଁ ହାତ ଲେଖା ଚିଠି ମିଳିଛି ଏବଂ ଯେଉଁ ଅଡ଼ିଓ ମିଳିଛି, ସେଥିରେ ସେ ଜଣେ ଯୁବତୀ ପୂର୍ବରୁ ନିଖୋଜ ପରେ ପୂର୍ବରୁ ଲେଖିକି ଯାଇଥିଲେ କି ସେ ମାନେ ଧର୍ମ ମାନେ ସ୍ପିରିଚୁଆଲ ଆଡ଼କୁ ମୋଟିଭେଟେଡ଼ ହେଉଛନ୍ତି ଏବଂ ସେଇ ଦିଗରେ ଯିବା ପାଇଁ ଚାହୁଁଛନ୍ତି ଏବଂ ନିଜ ଇଚ୍ଛାରେ ଯାଉଛନ୍ତି, ଏଭଳି କଥା ସେ ଲେଖିଥିଲେ। ତେଣୁ ନିହାତି ଭାବରେ ମୋତେ ସନ୍ଦେହ ହେଉଥିଲା କି ଏଇଟା ଜାଣି ଶୁଣିକି ଲେଖାଯାଇଛି ନା ଆ ଭିତରେ ସତ୍ୟତା କିଛି ଅଛି। କିନ୍ତୁ ଏବେ ଧରା ପଡ଼ିଲା ପରେ ସବୁ ଜିନିଷ ସାମ୍ନାକୁ ଆସିବ ପ୍ରକୃତରେ ଏଇ ଯେଉଁ ନିଖୋଜ ପଛର ଅସଲ।
ଆଲୋକ, ଯଦିଓ ଚିଠି ଏବଂ ଯେଉଁ ଚିପ୍ରୁ ଯେଉଁ ଅଡିଓ ବାର୍ତ୍ତାଳାପ ମିଳିଥିଲା ତାକୁ ଆଧାର କରିକି ପୋଲିସ ତଦନ୍ତକୁ ଆଗକୁ ବଢ଼ାଇଥିଲା ଏବଂ ବର୍ତ୍ତମାନ ମଥୁରା ଷ୍ଟେସନରୁ ଉଭୟଙ୍କୁ ବର୍ତ୍ତମାନ ଚିହ୍ନଟ କରାଯାଇଛି। ତେବେ ତାଙ୍କ ସହିତ ଆଉ କିଏ ବ୍ୟକ୍ତିବିଶେଷ ବା ଆଉ କୌଣସି ବ୍ୟକ୍ତିଙ୍କର ସେଠାରେ ଉପସ୍ଥିତି ବାବଦରେ କିଛି ପୋଲିସ କହୁଛି କି ବା ଏ ବାବଦରେ କିଛି ସୂଚନା ଆସୁଛି କି?
ନିହାତି ଭାବରେ ପୁଲିସ ଏ ବାବଦରେ ସେମିତି ଯଦିଓ କିଛି ତଥ୍ୟ ପାଇନି, କିନ୍ତୁ ଦୁଇ ଜଣ ଉଭୟ ଦୁଇ ଜଣ ଯାକଙ୍କୁ ସେ ଠାବ କରିଛନ୍ତି। ଏଠି ପହଞ୍ଚିଲା ପରେ ତାଙ୍କୁ ପଚରା ଉଚରା କଲା ପରେ ତାଙ୍କଠୁ ଅନେକ ତଥ୍ୟ ସାମ୍ନାକୁ ଆସିପାରିବ, ପ୍ରକୃତରେ ଏହା ପଛରେ ଆଉ କାହାର ହାତ ଥିଲା କିମ୍ବା କିଛି ଅଲଗା କିଛି ରିଜନ୍ ଅଛି ବା ପାରିବାରିକ କିଛି ଅସନ୍ତୋଷ ଅଛି କିମ୍ବା କୌଣସି କେହି ତାକୁ ଟ୍ରାପ୍ କରିକି ଏଠୁକୁ ନେଇଛି। କିନ୍ତୁ ଏପର୍ଯ୍ୟନ୍ତ ଯାହା ହ୍ୟାଣ୍ଡ ରିଟେନ୍ ମ୍ୟାଟେରିଆଲ ମିଳିଛି ଏବଂ ଅଡ଼ିଓ ଚିପ୍ରୁ ଜଣାପଡ଼ୁଛି ତାଙ୍କୁ ସିଏ ମାନେ ତାଙ୍କୁ ମାନେ ସେ ନିଖୋଜ ହେବାର କଥା ସାମ୍ନାକୁ ଆସୁଛି। ତେବେ ପଚରା ଉଚରା ପରେ ଅନେକ ଜିନିଷ ସାମ୍ନାକୁ ଆସିପାରିବ।
ଓକେ, କମିଶନରେଟ୍ ପୋଲିସ ମଧ୍ୟ ବର୍ତ୍ତମାନ ୟୁପି ଅଭିମୁଖେ ଗଲାଣି ଏବଂ ପ୍ରସ୍ତୁତି ବର୍ତ୍ତମାନ ଚଳାଇଛି ଦୁଇ ଦୃଷ୍ଟିହୀନ ଛାତ୍ରୀଙ୍କୁ କିଭଳି ଭାବରେ ଅଣାଯାଇପାରିବ ଓଡ଼ିଶାକୁ, ଭୁବନେଶ୍ୱରକୁ ଅଣାଯାଇପାରିବ, ତାପରେ ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ, ଚିତ୍ର ମଧ୍ୟ ସାମ୍ନାକୁ ଆସିପାରିବ।
ତେଣୁ ତାଙ୍କୁ ଆଣିବା ପାଇଁ ବର୍ତ୍ତମାନ ଶହୀଦନଗର ଗୋଟେ ଟିମ୍ ସେଠିକୁ ଯାଉଛି ଏବଂ ସେଠି ତାଙ୍କୁ ଆଣିଲା ପରେ।
ଧନ୍ୟବାଦ।